ଜୟ ଜଗନ୍ନାଥ। ମୁଁ ଡକ୍ଟର ହିତବ୍ରତ ବାହୀନି ପତି। ଆମର ପଣା ସଂକ୍ରାନ୍ତି କୁ ଆମେ ମହାବିଷୁବ ସଂକ୍ରାନ୍ତି ବୋଲି କହୁ ଏବଂ ଏଇଟା ହନୁମାନ ଜୟନ୍ତୀ, ହନୁମାନଙ୍କ ଜନ୍ମ ଏଇ ଦିନ ହେଇଥାଏ। ପ୍ରାୟ ଆମର ଏପ୍ରିଲ ମାସ 14 ତାରିଖରେ ପଣା ସଂକ୍ରାନ୍ତି ଅନୁଷ୍ଠିତ ହୁଏ। ପ୍ରାୟ ପ୍ରତିବର୍ଷ ସେଇଦିନ ପଡ଼ିଥାଏ ଆଉ ସେଇ ଦିନଠୁ ଆମର ନୂଆ ପାଞ୍ଜି ବି ଆରମ୍ଭ ହୋଇଥାଏ। ମୁଁ ବ୍ରାହ୍ମଣ ସମାଜ, ଆମର ମାର୍କଣ୍ଡେଶ୍ୱର ସାହିର ବ୍ରାହ୍ମଣ ସମାଜର ସେକ୍ରେଟାରୀ। ସୂର୍ଯ୍ୟ ଯେବେଠାରୁ କର୍କଟ କ୍ରାନ୍ତିରୁ ଅନ୍ୟକୁ ଚେଞ୍ଜ ହୁଅନ୍ତି, ସେବେଠାରୁ ଆମର ମହାବିଷୁବ ସଂକ୍ରାନ୍ତି ଆରମ୍ଭ ହୁଏ। ଆମର ବସନ୍ତ ଋତୁ ଶେଷ ହୁଏ ଏବଂ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ। ସେଥିପାଇଁ ଆମେ ପଣା ମାନେ ଯେହେତୁ ଏଇଟା ଗ୍ରୀଷ୍ମ ଋତୁରେ ଆମର ହଜମ ଶକ୍ତି ବି ବୃଦ୍ଧି ପାଇଥାଏ, ତେଣୁ ଆମେ ହଜମ କରିବା ପାଇଁ ଆମେ ପଣା ବେସିକାଲି ଆମେ ବ୍ୟବହାର କରୁ, ଯେଉଁଟାକି ସେଇ ଛତୁଆ, ଯେଉଁଟା ପ୍ରପରଲି ଡାଇଜେସନ୍ ହେଇପାରୁନଥିବା ଜିନିଷ ଡାଇଜେସନ୍ କେମିତି ହେବ, ପଣା ସଂକ୍ରାନ୍ତି ପାଳୁ। ଆଉ ସେଇଟା ଆମେ ଆମର ଓଡ଼ିଆ ନବବର୍ଷ ବୋଲି ଆମେ ପ୍ରଥମେ ଏଟାକୁ ନଉ। ଏଇ ପଣା ସଂକ୍ରାନ୍ତି ଠାରୁ ଆମର ନୂଆ ପାଞ୍ଜି ଯେଉଁ ହୁଏ, ସେଇଦିନ ଠାରୁ ଆମର ନୂଆ ବର୍ଷ ଆରମ୍ଭ ହୁଏ। ଆମେ ବୃନ୍ଦାବତୀଙ୍କୁ ଶାନ୍ତ କରିବା ପାଇଁ ଆମେ ଘରେ ତୁଳସୀ ଗଛ ମୂଳରେ ଚାଞ୍ଚଡ଼ା, ମାନେ ନଡ଼ିଆର ତିଆରି ଚାଞ୍ଚ ଦେଇ ତା ଦେହରେ ଗୋଟେ ସରା ଦେହରେ କଣା କରି ଠପ୍ ଠପ୍ ଯେମିତି ଅଳ୍ପ ଅଳ୍ପ ପାଣି ପଡ଼ୁଥିବ, ସେବେଠାରୁ ଆମେ ଯେମିତି ପଣା ସଂକ୍ରାନ୍ତି ସେବେଠାରୁ ଆରମ୍ଭ କରୁ ଏବଂ ସେଇ ଦିନଠାରୁ ଆମର ପ୍ରତି ବୃକ୍ଷ ମୂଳରେ ଆମେ ସବୁ ପାଣି ଦେବା ଆରମ୍ଭ ଏବଂ ଏଟାକୁ ବି ସେଥିପାଇଁ ଆମେ ପଣା ସଂକ୍ରାନ୍ତି କହୁ, ମହାବିଷୁବ ସଂକ୍ରାନ୍ତି ବି କହୁ ଆଉ ଜଳ ସଂକ୍ରାନ୍ତି ବି କହୁ। ବୃକ୍ଷ ଜଗତକୁ ଆମେ ପାଣି ସେବେଦିନଠାରୁ ଦେଇଦେଉ। ଏହା ଦ୍ୱାରା ଦେବା ଦ୍ୱାରା ଆମର ପାରିବାରିକ ସ୍ଥିତି ଉନ୍ନତି ହୁଏ ଆଉ ସୁଦୃଢ଼ ବି ହୁଏ। ବୈଶାଖ ମାସ ପ୍ରଥମ ଦିନଟା ଆମର ପଣା ସଂକ୍ରାନ୍ତି ବୋଲି ଆମେ ପାଳନ କରୁ ଆଉ ସେଦିନଠାରୁ ଆମର ଝାମୁ ବି ଆରମ୍ଭ ହୁଏ। ପଣା ସଂକ୍ରାନ୍ତି ବିଷୟରେ ତ ବହୁତ କଥା।